ହ୍ୟାଲୋ ସାର୍, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ବହୁତ ଖୁସିର ଦିନ। ତ ଆପଣମାନେ ଜାଣିଲେ ଖୁସି ହେବେ, ପୁରା ଖୁସି ହେବା କଥା, ଯେହେତୁ କି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଜି ଏନ୍ ବି ସଫିରେ ଗୋଟେ ଭେଣ୍ଡର ଲାଗିଲା ଆଉ ତାଙ୍କର ଆକ୍ଟିଭ୍ ବି ହେଇଗଲା ଆଉ ତାଙ୍କର ଅଲରେଡ଼ି ଦୋକାନ ଅଛି। ଆଉ ସେ ଭିଡ଼ିଓଟି, ସେ ଦୋକାନଟା ବି ମୁଁ ଦେଖେଇଦେବି, ଆପଣମାନଙ୍କୁ ଦେଖିପାରିବେ। ସ୍ପନ୍ସର ପ୍ରବୀର କୁମାର ନାୟକ ସାର୍ ଆଉ ନାୟକ ଟାକରି ସାର୍ ଦୁଇ ଜଣ ଯାଇକରି କଥାବାର୍ତ୍ତା ହେଇକରି ପ୍ରଫୁଲ୍ଲ ନାୟକ ସାର୍ଙ୍କୁ ବୁଝେଇଲେ ଏନ୍ ବି ସଫି ବିଷୟ ନେଇକରି। ତା ପୂର୍ବରୁ ତାଙ୍କେ IMC କରୁଥିଲେ, କିନ୍ତୁ IMC କରୁଥିଲେ, ତା ଫଳରେ ଏନ୍ ବି ସଫି ସିଷ୍ଟମ୍ ନେଇକରି ପ୍ରବୀର ସାର୍ ଆଉ ନାୟକ ଟାକରି ସାର୍ ଯାଇକରି ଯେତେବେଳେ ପ୍ରସ୍ତାବ ଦେଲେ, ତାଙ୍କୁ ଏନ୍ ବି ସଫି ବିଷୟରେ ଡିଟେଲ୍ସ ବୁଝେଇଲେ। ବୁଝେଇଲା ପରେ ତାଙ୍କେ ତାଙ୍କର ଦୋକାନକୁ ଏନ୍ ବି ସଫି ସହିତ ଟାଇଅପ୍ କଲେ। ଟାଇଅପ୍ କରିବା ଲାଗି କିଛି ପଇସା ପତ୍ର ଲାଗିନାହିଁ, ଫ୍ରି ଅଫ୍ କଷ୍ଟରେ ଟାଇଅପ୍ ହେଇଯାଉଛି ଏନ୍ ବି ସଫିରେ। ଭବିଷ୍ୟତରେ ହୁଏତ ଟାଇଅପ୍ କଲେ ଆଗକୁ ପଇସା ବି ଲାଗିପାରେ, କିନ୍ତୁ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟରେ ତାଙ୍କର ଟାଇଅପ୍ ହେଇଗଲା। ଯେତେ ବି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆମର ଯେତେ ବି ଆମର ଭାଇ ସାଙ୍ଗ ଆଜ୍ଞାମାନେ ଅଛନ୍ତି, ସମସ୍ତେ ଏନ୍ ବି ସଫିରେ ଯେଉଁମାନେ ମେମ୍ବରସିପ୍ କରିଥିଲେ, ସେମାନେ ଟିକେ ଚେଷ୍ଟା କରନ୍ତୁ କି ଆପଣଙ୍କର ଟିମ୍ ବନେଇବା ଲାଗି। ଆପଣ ଇନକମ୍ କରିବା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ଇନକମ୍ ଦେବା ମୌକାଟା ଦିଅନ୍ତୁ। ତା ଫଳରେ ଗ୍ରୋସରୀ ଖାଇଲା ପରେ ଯଦି ଜଣେ ଇନକମ୍ କରିବ, ଆଉ ସେଇଟା ବି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ବସଷ୍ଟାଣ୍ଡ ପାଖରେ ଆର୍ କେ ନଗର, ଆର୍ କେ ନଗରରେ ତାଙ୍କର ଦୋକାନଟା ଅଛି। ସେଇ ଦୋକାନକୁ ଯାଇକରି ସମସ୍ତେ ରାସନ ଖାଆନ୍ତୁ। ଲାଇଫ୍ରେ ଗୋଟିଏ ଥର ରେଜିଷ୍ଟ୍ରେସନ୍ କରନ୍ତୁ। ଆଧାର card, PAN card, bank passbook, email ID, mobile number, nominee ନାଁ ଡିଟେଲ୍ସ ଦେବେ ଆଉ ରେଜିଷ୍ଟ୍ରେସନ୍ କରିଦେବେ। ଏନ୍ ବି ସଫିରେ ଗୋଟେ ଥର ଆକାଉଣ୍ଟ ଖୋଲିବେ, ଜୀବନରେ ଥରେ ଆକାଉଣ୍ଟ ଖୋଲିବେ, ସେ ଆକାଉଣ୍ଟଟା ଆପଣଙ୍କର ପିଢ଼ି ପିଢ଼ି ପର୍ଯ୍ୟନ୍ତ ଯିବ ସାର୍। ଯେ ଆକାଉଣ୍ଟ ଆପଣ ଏନ୍ ବି ସଫି ମାଧ୍ୟମରେ ଯେଉଁଟା ଖୋଲିବେ, ଆପଣଙ୍କର ପିଢ଼ି ପିଢ଼ି ପର୍ଯ୍ୟନ୍ତ ଯିବ ଆଉ ସେ ଆକାଉଣ୍ଟରେ ଆପଣଙ୍କୁ ଜୀବନ ସାରା ପଇସା ଆସିବ। ଆଜି ପର୍ଯ୍ୟନ୍ତ ଲୋକଙ୍କୁ 80 ବର୍ଷ ହେଲେ ବି ରାସନ ଖାଉଛି, 100 ବର୍ଷ ହେଲେ ବି ରାସନ ଖାଉଛି, କପଡ଼ା ପିନ୍ଧୁଛି, ପନିପରିବା ଖାଉଛନ୍ତି, କିନ୍ତୁ କୌଣସି ସିଷ୍ଟମରେ କ୍ୟାସବ୍ୟାକ୍ ନାହିଁ। କିନ୍ତୁ ଏନ୍ ବି ସଫି ତରଫରୁ ଯେଉଁଟା 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା, ଯେଉଁ ସମୟରେ କି ଲକଡାଉନ୍ ଥିଲା, ତା ଫଳରେ ଆଜି ଏନ୍ ବି ସଫି ଲଞ୍ଚ କଲା, ଗ୍ରୋଥ୍ କଲେ। ଧନ୍ୟବାଦ ଦେବି ଏମ୍ I M ସାର୍ଙ୍କୁ ଯେ ଏନ୍ ବି ସଫି ପରି ସିଷ୍ଟମ୍ ଗୋଟେ କମ୍ପାନୀ ତାଙ୍କେ ଲଞ୍ଚ କଲେ ଆଉ ସୁନ୍ଦର ଭାବରେ ଚାଲିଛି। ଆଜିକୁ 6 ବର୍ଷ ଚାଲିଛି। 6 ବର୍ଷ ଭିତରେ 281ଟା ଫ୍ରାଞ୍ଚାଇଜ୍ ଅଲ୍ ଓଭର୍ ଇଣ୍ଡିଆରେ ହେଇଛି, ଭେଣ୍ଡର 4000 ପ୍ଲସ୍, ଆଉ ୟୁଜର୍ ଯେଉଁମାନେ ରାସନ ଖାଇକରି ପଇସା କମାଉଛନ୍ତି, ସେମାନେ ହେଲେ 3,80,000 ଜଣ ମେମ୍ବରସିପ୍ କରିଛନ୍ତି। ସେ ଭିତରେ ଖର୍ଚ୍ଚ କଲା ପରେ ହାଉସ୍ ଫଣ୍ଡ ଯେଉଁଟାକି ରେଖା କୁକରେଜା ମ୍ୟାଡ଼ାମ୍ 1 କୋଟିର ନେଇଛନ୍ତି ଆଉ ଡବଲ୍ ଡାଇମଣ୍ଡ ହେଇଛନ୍ତି ରେଖା କୁକରେଜା ମ୍ୟାଡ଼ାମ୍, ଯେଉଁଟାକି 25 ଲକ୍ଷର କାର୍ ଦୁଇଟା ପାଇଛନ୍ତି। କିନ୍ତୁ ତାଙ୍କେ ବି ଜୀବନରେ ଥରେ ମେମ୍ବରସିପ୍ କରିଥିଲେ। ସେଇ ସ୍ୱପ୍ନ ଅଛି ଯେଉଁମାନଙ୍କର ପ୍ୟାସିଭ୍ ଇନକମ୍ କରିବା ଲାଗି ଯଦି ଅଛି ଇଚ୍ଛା, ତ ଆପଣମାନେ ପ୍ୟାସିଭ୍ ଇନକମ୍ ଲାଗି ଏନ୍ ବି ସଫିରେ ଆପଣ ମେମ୍ବରସିପ୍ କରନ୍ତୁ। ଦୁନିଆରେ ଆମେ ଯେତେ ବି କାମ କରୁଛୁ ସାର୍, ଗୋଟେ ଜିନିଷ ମନେ ରଖନ୍ତୁ, ଦୁନିଆରେ ଆମେ ଯେତେ ବି କାମ କରୁଛୁ, ହୋଟେଲ ଖୋଲୁଛୁ ନା ଡ୍ରାଇଭିଂ କରୁଛୁ ନା ଚାକିରି କରୁଛୁ, ଯେକୌଣସି ସିଷ୍ଟମ୍ କରୁଛୁ, କିନ୍ତୁ ସେଇଟା ହେଉଛି ଆମର ଆକ୍ଟିଭ୍ ଇନକମ୍। ସେ ଆକ୍ଟିଭ୍ ଇନକମ୍ ଦ୍ୱାରା ଆମେ ସବୁଦିନ ଆକ୍ଟିଭ୍ ଆମେ ପ୍ରେଜେଣ୍ଟ ହେଇପାରିବା ନାହିଁ ଆଉ ଇନକମ୍ କରିପାରିବା ନାହିଁ। କିନ୍ତୁ ଇନକମ୍ ଆମର ବନ୍ଦ ହେଇଯିବ, ଦେଖନ୍ତୁ, ଆମର ଇନକମ୍ ବନ୍ଦ ହେଇଯିବ, କିନ୍ତୁ ଆମେ ରାସନ ଖାଇବାଟା ଛାଡ଼ିବା ନାହିଁ, କପଡ଼ା ପିନ୍ଧିବାଟା ଛାଡ଼ିବା ନାହିଁ, ମୋବାଇଲ ରିଚାର୍ଜ କରିବାଟା ଛାଡ଼ିବା ନାହିଁ, ପନିପରିବା ଖାଇବାଟା ଛାଡ଼ିବା ନାହିଁ, ବୁଟ୍ ଚପଲ ପିନ୍ଧିବାଟା ବି ଛାଡ଼ିବା ନାହିଁ। କିନ୍ତୁ ବିନା ଇନକମ୍ରେ ବି ଆମେ ଖର୍ଚ୍ଚ କରି ଚାଲିଛୁ ଆଉ ଚାଲୁଥିବୁ। କିନ୍ତୁ ଏନ୍ ବି ସଫି ମାଧ୍ୟମରେ ଖର୍ଚ୍ଚ ବି କରନ୍ତୁ ଆଉ ଇନକମ୍ ବି ଲାଇଫ୍ ଟାଇମ୍ ନିଅନ୍ତୁ ଆଉ ଜୀବନ ସାରା ନିଅନ୍ତୁ। ଯାହା ହଉ, ଆଜି ହେଉଛି ଖୁସିର ମହଳ ଦିନ, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟର ନାୟକ ଟାକରି ସାର୍ ଆଉ ପ୍ରବୀର ସାର୍ ମିଶିକରି ଦୁଇ ଜଣ ଯାଇକରି କଥାବାର୍ତ୍ତା କରି କରି ମୋ ସହିତ ପରେ କଥା କରାଇଲେ, କିନ୍ତୁ ତା ଆଗରୁ ତାଙ୍କେ ପୁରା ରେଡ଼ି କରିଦେଇଥିଲେ।
ମୋତେ ଡକୁମେଣ୍ଟ ପଠାଇଲେ, ପେମେଣ୍ଟ ପଠାଇଲେ। ସାଙ୍ଗେ ସାଙ୍ଗେ ତାଙ୍କର ଦୋକାନର ଭେଣ୍ଡର ID କରାଗଲା, ତାଙ୍କର ଆକ୍ଟିଭ୍ କରାଗଲା, ତାଙ୍କର ପୁରା ପୁରା ଓକେ କରାଗଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି, ଖର୍ଚ୍ଚ କଲା ପରେ ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି, ଆପଣମାନେ ଦୟାପୂର୍ବକ କରି ମୋ ସହିତ, ମୋ ଡିସ୍କ୍ରିପସନ୍ରେ ମୋର ନମ୍ବର ଦେଇଦେଉଛି, ମୋତେ କଥା କଣ୍ଟାକ୍ଟ କରନ୍ତୁ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେତେ ବି ଆମର ଅଛନ୍ତି, ବାବୁଲା ତୋଇକା ସାର୍, ବଳରାମ ତୋଇକା ସାର୍, କମଳ ଭତ୍ରା ସାର୍, ଆମର କାଳିଚରଣ କୁଲଶିଖା ସାର୍, ରାୟଗଡ଼ା ଡିଷ୍ଟ୍ରିକ୍ଟର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଟପ୍ ଲିଡ଼ର। ତାଙ୍କ ଆଗରେ ତାଙ୍କର ଲାଇଫ୍ରେ ବହୁତ କମ୍ପାନୀ କରିଛନ୍ତି, କିନ୍ତୁ ଏନ୍ ବି ସପିରେ ବି ସେମାନେ ମେମ୍ବରସିପ୍ କରିଛନ୍ତି। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଭେଣ୍ଡର ନାହିଁ, ଫ୍ରାଞ୍ଚାଇଜ୍ ନାହିଁ ବୋଲି ସେମାନେ ବି ହୋପଲେସ୍ରେ ଥିଲେ। କିନ୍ତୁ ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ ବସଷ୍ଟାଣ୍ଡ ଅଛି, ରାୟଗଡ଼ାରେ ଯେଉଁ ବସଷ୍ଟାଣ୍ଡ ଅଛି, ବ୍ୟାକ୍ ସାଇଡ଼୍ରେ ଆର୍ କେ ନଗର, ସେଇ ପାଖରେ ଏନ୍ ବି ସପି ଭେଣ୍ଡର ଆଜି ଉଦ୍ଘାଟନ ହେଇଗଲା, ଆଜି ରେଜିଷ୍ଟ୍ରେସନ୍ ହେଇଗଲା। ଦୟାପୂର୍ବ କରି କଣ୍ଟାକ୍ଟ କରନ୍ତୁ। ଲାଇଫ୍ରେ ଥରେ, ଗୋଟିଏ ଥରେ ମେମ୍ବରସିପ୍ କରନ୍ତୁ ଆଉ ଜୀବନ ସାରା ପିଢ଼ି ପିଢ଼ି ପର୍ଯ୍ୟନ୍ତ ଇନକମ୍ ନିଅନ୍ତୁ। ଖର୍ଚ୍ଚ କରନ୍ତୁ, ଇନକମ୍ ନିଅନ୍ତୁ। कौन है बेरोजगार, हम देंगे रोजगार। कौन है बेरोजगार, हम देंगे रोजगार। 1 2 3 4, NB ସପି ଜେ ଜେ କାର। 1 2 3 4, NB ସପି ଜେ ଜେ କାର। Thank you, ନମସ୍କାର,